ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଆମେ ଆଲୋଚନା କରୁଥିଲେ ସମସ୍ୟା ହଉଛି ଦୁଇ ପ୍ରକାର। ଗୋଟେ ସମସ୍ୟାର ସମାଧାନ ପାଇଁ ଆମକୁ କିଛି କରିବାକୁ ପଡିବ। ଯୋଉ ସମସ୍ୟାର ସମାଧାନ ପାଇଁ ଆମକୁ କିଛି କରିବାକୁ ପଡେ, ତାକୁ କୁହାଯାଏ ସ୍ୱାଭାବିକ ସମସ୍ୟା। ସ୍ୱାଭାବିକ ସମସ୍ୟା ସବୁ ପ୍ରାଣୀ ମାନଙ୍କ ପାଖରେ ଅଛି। ଶିଶୁ, ପଶୁ, ପକ୍ଷୀ ସମସ୍ତଙ୍କର ସ୍ୱାଭାବିକ ସମସ୍ୟା ଅଛି। ଭୋକ କରିବା, ଶୋଷ କରିବା, ଏ ହଉଛି ସ୍ୱାଭାବିକ ସମସ୍ୟା। ସ୍ୱାଭାବିକ ସମସ୍ୟା ଜୀବନକୁ କଷ୍ଟଦାୟକ ଦିଏ, କିନ୍ତୁ ଜୀବନ ଦୁଃଖଦାୟକ ହୁଏ। ଦ୍ୱିତୀୟ ସମସ୍ୟା ହଉଛି ସ୍ୱକୃତ ସମସ୍ୟା। ସ୍ୱକୃତ ସମସ୍ୟା ଦୁଃଖ ଦିଏ। ସ୍ୱକୃତ ସମସ୍ୟା ଏକମାତ୍ର ସମସ୍ୟା ଯାହା କେବଳ ମଣିଷ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ମଣିଷକୁ ଛାଡ଼ିଦେଲେ ଆତ୍ମ ଅସନ୍ତୋଷ କାହା ପାଖରେ ନାହିଁ। ମଣିଷ ଏକମାତ୍ର ପ୍ରାଣୀ ଯିଏ ଦୁଃଖୀ। ସ୍ୱକୃତର ସମସ୍ୟା ପାଇଁ, ସ୍ୱକୃତ ସମସ୍ୟାର ସମାଧାନ ପାଇଁ ଆମକୁ କିଛି ବୁଝିବାକୁ ପଡିବ। କାରଣ ସ୍ୱକୃତ ସମସ୍ୟା ତାହାକୁ କୁହାଯାଏ ଯୋଉ ସମସ୍ୟା ହଉଛି ଭିତରେ ଏବଂ ସମାଧାନ ହଉଛି ଭିତରେ। ସମସ୍ୟା ହଉଛି ମୁଁ ଏବଂ ସମାଧାନ ହଉଛି ମୁଁ। I am problem, I am solution. ମୁଁ ହଉଛି ସମସ୍ୟା ଏବଂ ମୁଁ ହଉଛି ସମାଧାନ। ତାହେଲେ କଣ ସେ ସମସ୍ୟା ଏବଂ କଣ ସେ ସମାଧାନ, ଯାହାକି 24 ନମ୍ବର ଶ୍ଲୋକରେ ଭଗବାନ କହିଲେ ନା ସମସ୍ୟା ହଉଛି self non acceptance. Self non acceptance ହଉଛି ସମସ୍ୟା, ନିଜକୁ ନିଜେ ସ୍ୱୀକାର ନ କରିବା। ମୁଁ ନିଜକୁ ଯଦି ସ୍ୱୀକାର ନ କରେ, ମତେ ଆଉ ଜଣେ କେମିତି ସ୍ୱୀକାର କରିବ? Self non acceptance is our problem. ମୁଁ ନିଜକୁ ଯେଉଁପରି ସ୍ୱୀକାର କରିବା କଥା, ମୁଁ ନିଜକୁ ସେହିପରି ସ୍ୱୀକାର କରୁନାହିଁ। I am a man, I am father, I am other. ଇଏ ହଉଛି ଅନ୍ୟଥା ଗ୍ରହଣ, ଇଏ ଯଥାର୍ଥ ଗ୍ରହଣ ନୁହେଁ। ଯଥାର୍ଥ ଗ୍ରହଣ କଣ ନା 24 ନମ୍ବର ଶ୍ଲୋକରେ ଭଗବାନ କହିଲେ ଅନ୍ତ ସୁଖ, ଅନ୍ତର୍ଜ୍ୟୋତି, ଅନ୍ତ ଆରାମ। ଏ ତିନିଟା ଶବ୍ଦ, ଅନ୍ତ ଆରାମ, ଅନ୍ତ ଆରାମ, ଅର୍ଥାତ୍ I am always exist, ସତ୍। ଆମେ ଏକୁ ସ୍ୱୀକାର କରୁନେ, ଆମେ ସ୍ୱୀକାର କରୁଛେ I am exist inside the body. ଭଗବାନ ଗୀତାରେ କହୁଛନ୍ତି I am always exist. ଆମ ଅନୁଭୂତି ଆମକୁ କହୁଛି I am exist inside the body. ଅନୁଭୂତି ହଉଛି ମୋର, ତେଣୁ ଅନୁଭୂତିକୁ ଅସ୍ୱୀକାର କରିହବ ନାହିଁ। ଯୁକ୍ତି ହଉଛି ଶାସ୍ତ୍ରର, ତାକୁ ଅନାଦର କରିହବନି। ଶାସ୍ତ୍ରକୁ ଆଦର କରି ହଉନି କି ଅନୁଭୂତିକୁ ଅସ୍ୱୀକାର କରି ହଉନି। ଦିନକୁ ଦିନ ଅସନ୍ତୋଷ ବଢି ବଢି ଚାଲିଛି। ଶାସ୍ତ୍ର ଆମକୁ କହୁଛି I am always exist Sat, I am always aware Chit, I am always happy ଆନନ୍ଦ। କିନ୍ତୁ ମୋ ଅନୁଭୂତି ମତେ କହୁଛି I am inside the body, I am aware of my body, I am body, I am unhappy. ଇଏ ହଉଛି ଆମର ଅନୁଭୂତି ଆଉ ଇଏ ହଉଛି ଯୁକ୍ତି। ଯାହାର ଶାସ୍ତ୍ରର ଯୁକ୍ତି ଅନୁସାରେ ଅନୁଭୂତି ହୁଏ, ତାକୁ ଶାସ୍ତ୍ରରେ କୁହାଯାଏ ସ୍ଥିତ ପ୍ରଜ୍ଞ। ଯାହାର ଯୁକ୍ତି ଏବଂ ଅନୁଭୂତି ଦିନକୁ ଦିନ ଦୂରେଇ ଦୂରେଇ ଯାଏ, ତାକୁ ଶାସ୍ତ୍ରରେ କୁହାଯାଏ ସାଧାରଣ ବ୍ୟକ୍ତି। ସାଧାରଣ ବ୍ୟକ୍ତି ହଉଛି ସିଏ ନିଜର ଅନୁଭୂତି ଏବଂ ଶାସ୍ତ୍ରର ଯୁକ୍ତି ଭିତରେ ବ୍ୟବଧାନ ବଢି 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 ଯାଏ। ଯାହାର ବ୍ୟବଧାନ କମି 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 ଆସେ, ସିଏ ହଉଛି ସାଧକ। ସାଧକ ହଉଛି ସିଏ ନିଜର ଅନୁଭୂତି ଏବଂ ଶାସ୍ତ୍ରର ଯୁକ୍ତି ଭିତରେ ବ୍ୟବଧାନକୁ ଯିଏ କମାଏ। ଆଜି ଆମେ ଆଲୋଚନା କରିବା କିପରି ଭାବରେ ଆମେ ବଞ୍ଚିବା ଯାହା ଦ୍ୱାରା ଆମ ଭିତରେ ଥିବା ବ୍ୟବଧାନ ଦିନକୁ ଦିନ କମିବ। 23 ନମ୍ବର ଶ୍ଲୋକରେ ଭଗବାନ ବଢିଆ କଥା କହିଲେ, create distance with your mind. ମନ ସହିତ ବ୍ୟବଧାନକୁ ବଢା। ଦିନକୁ ଦିନ ମୁଁ ଗୋଟେ ବ୍ୟବଧାନ ବଢେଇବି। Create distance with your mind, create distance with your mind.
ଯଦି ଡିଷ୍ଟାନ୍ସକୁ ମୁଁ ବଢେଇ ପାରୁନାହିଁ, କଲ୍ଟିଭେଟ ଟଲରାନ୍ସ। ଦିଟା ଜିନିଷ, କ୍ରିଏଟ ଆଣ୍ଡ କଲ୍ଟିଭେଟ। କଣ ମୁଁ କ୍ରିଏଟ କରିବି ନା create distance with your mind. ଯଦି ମୁଁ ଡିଷ୍ଟାନ୍ସକୁ ବଢେଇ ପାରୁନାହିଁ, କଲ୍ଟିଭେଟ ଟଲରାନ୍ସ। ଯଦି ଦିଟା ଯାକ ହଉନାହିଁ, ତାହେଲେ ମୁଁ ଦୁଃଖୀ ରହିବା ପାଇଁ ବାଧ୍ୟ। ଭଗବାନ କହିଲେ, ଶକ୍ନୋତି ଇହ ଏବ ସୋଢୁମ୍ କାମ କ୍ରୋଧ ଉଦ୍ଭବମ ବେଗମ। ଜୀବନ ଯାପନ କଲା ବେଳେ ଅନ୍ୟମାନଙ୍କର କଥା ଆମକୁ ବ୍ୟଥା ଦବ। ଭଗବାନ କହିଲେ, create, cultivate or create distance. Create distance, no problem. Create tolerance, no problem. ଯଦି ଡିଷ୍ଟାନ୍ସ ନାହିଁ କି ଟଲରାନ୍ସ ନାହିଁ, ତାହେଲେ ଅସୁବିଧା ହବ। କିନ୍ତୁ ତାହେଲେ ଡିଷ୍ଟାନ୍ସ ମେଣ୍ଟେନ କରିବି ନା, ଡିଷ୍ଟାନ୍ସ ମେଣ୍ଟେନ କରିବାର ମେଥଡ ହଉଛି, others action is not my source of agitation. My reaction is my source of agitation. Others action, my reaction. Others action is not my control. My reaction is my control. Control your reaction. ଯଦି ମୋ ରିଆକ୍ସନ କଣ୍ଟ୍ରୋଲ ହେଇଗଲା, ଅଦର୍ସ ଆକ୍ସନ ମତେ ପ୍ରଭାବିତ କରିବ ନାହିଁ। Create distance, cultivate tolerance. ବର୍ତ୍ତମାନ ଆମେ 27 ନମ୍ବର ଶ୍ଲୋକକୁ ଦେଖିବା। 27, 28, 29 ନମ୍ବର ଶ୍ଲୋକ ହଉଛି ଧ୍ୟାନର ପ୍ରସ୍ତୁତି। 24 ନମ୍ବର ଦେଖିଲେ ଧ୍ୟାନର ସ୍ଥିତି। ଯେତେବେଳେ ଆମେ ଏଇ ସ୍ଥିତିରେ ପହଞ୍ଚିବା, I am aware of everybody, I am always exist, I am always happy, ଏକୁ କୁହାଯାଏ ଧ୍ୟାନର ସ୍ଥିତି। ଇଏ ହଉଛି ପରିଭାଷା ଧ୍ୟାନର। ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ। ଏଇଠି କେମିତି ପହଞ୍ଚିବା? 27 ନମ୍ବର, 28 ନମ୍ବର ଶ୍ଲୋକ ହଉଛି ପ୍ରସ୍ତୁତି। ଶ୍ରୀ ଭଗବାନ ଉବାଚ, ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟ ଚକ୍ଷୁଷୈବାନ୍ତରେ ଭ୍ରୁବଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ ୟତେନ୍ଦ୍ରିୟମନୋବୁଦ୍ଧିଃ ମୁନିର୍ମୋକ୍ଷପରାୟଣଃ ବିଗତେଚ୍ଛାଭୟକ୍ରୋଧଃ ୟସଦା ମୁକ୍ତ ଏବ ସଃ, ୟସଦା ମୁକ୍ତ ଏବ ସଃ। ଏଇ ଦୁଇଟା ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଇଏ ସୂତ୍ର ଆକାରରେ ଦିଆଯାଇଛି, ଏକୁ ହିଁ ବିସ୍ତାର ଆକାରରେ ଷଷ୍ଠ ଅଧ୍ୟାୟରେ କୁହାଯାଇଛି। ଷ୍ଟେପ ନମ୍ବର 1, ଭଗବାନ କହିଲେ ସ୍ପର୍ଶାନ କୃତ୍ୱା ବହିଏବ ବାହ୍ୟ। ସ୍ପର୍ଶା, ସଂସାରକୁ ସ୍ପର୍ଶ କର। ଯାହାକୁ ମୁଁ ସ୍ପର୍ଶ କରେ ତାକୁ କୁହାଯାଏ ସ୍ପର୍ଶା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ କୁହାଯାଏ ସ୍ପର୍ଶା। ଯାହା ଦ୍ଵାରା ମୁଁ ସ୍ପର୍ଶ କରେ ତାକୁ କୁହାଯାଏ ମାତ୍ରା। ତେଣୁ ଗୋଟେ ହେଲା ମାତ୍ରା ଆଉ ଗୋଟେ ହେଲା ସ୍ପର୍ଶା। ଆଖି, କାନ, ନେକ, ଜିଭ, ଚର୍ମ, ଏକୁ କୁହାଗଲା ମାତ୍ରା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏକୁ କୁହାଗଲା ସ୍ପର୍ଶା। ଭଗବାନ କହିଲେ ସ୍ପର୍ଶ ହଉ, ଦେଖିବା, ଚାଖିବା, ଶୁଣିବା, ତାପରେ କଣ କରିବା? ସ୍ପର୍ଶାନ କୃତ୍ୱା ବହିଏବ ବାହ୍ୟ। ଯେତେବେଳେ ଆମେ ସକାଳୁ ମର୍ଣ୍ଣିଂ ୱାକ ଯାଉଛେ, ରାସ୍ତାରେ ବହୁତ ଜିନିଷ ଦେଖୁଛେ, କିନ୍ତୁ ଯାହା ଦେଖୁଛେ ତାହା ଆଉ ଦିନ ସାରା ମନେ ପଡେନି। କାହିଁକି ନା keep the outside world outside, keep the outside world outside, keep the inside mind inside. ଭିତର ଜିନିଷ ଭିତରେ, ବାହାର ଜିନିଷ ବାହାରେ। ଇଏ ହଉଛି ଭଗବାନ କହିଲେ ଧ୍ୟାନର ପ୍ରଥମ ସୋପାନ। ତାହେଲେ କଣ ତା ସୂତ୍ର ନା, ତା ସୂତ୍ର ହଉଛି ଦେଖିବା ସମୟରେ, ଶୁଣିବା ସମୟରେ କାହାର ଗୁଣ ବିଚାର କରିବା ନାହିଁ କି କାହାର ଦୋଷ ବିଚାର କରିବା ନାହିଁ। ଯଦି ଆମେ ଗୁଣ ବିଚାର କରେ, ଆମ ଭିତରେ ସଂସ୍କାର ତିଆରି ହେଇଯିବ। ବିଚାର ନହେଲେ ସଂସ୍କାର ହୁଏ ନାହିଁ। ଦେଖିବା ପ୍ଲସ ବିଚାର କରିବା is equal to ସଂସ୍କାର। ଯୋଉଠି ବିଚାର ନାହିଁ ସେଠି ସଂସ୍କାର ନାହିଁ। ଯୋଉଠି ସଂସ୍କାର ନାହିଁ ସେଠି ସ୍ମୃତି ନାହିଁ। ଆପଣଙ୍କ ଫୋନ ନମ୍ବର କଣ ଆପଣ ମନେ ପକେଇଲେ। କାହିଁକି ମନେ ପକେଇଲେ ନା ସ୍ମୃତି ଅଛି। ସ୍ମୃତି କୋଉଠୁ ଆସିଲା? ସଂସ୍କାରରୁ। ସଂସ୍କାର କୋଉଠୁ ଆସିଲା ନା ବିଚାରରୁ। ତେଣୁ ଭଗବାନ କହିଲେ ସମ୍ପର୍କ ରଖିବା ସମୟରେ ଆମେ ବିଚାର କରିବାନି। ବିଚାର କାହାର ନା ଗୁଣ ବିଚାର ଆଉ ଦୋଷ ବିଚାର। ଗୁଣ ବିଚାର କଲେ ଲାଇକ୍ସ ହୁଏ, ଦୋଷ ବିଚାର କଲେ ଡିସଲାଇକ୍ ହୁଏ। ରାଗ ଆଉ ଦ୍ୱେଷ। ଯଦି ରାଗ ହୁଏ ତା ପ୍ରତି ମୋର ଟିକେ ଆଶା ବଢେ ଏବଂ ଆକାଂକ୍ଷା ବଢେ। ଯଦି ଦ୍ୱେଷ ହୁଏ ତା ପ୍ରତି ମୋର ଆପତ୍ତି ଏବଂ ଅଭିଯୋଗ ବଢେ।
ଆଜି ଆମ ଜୀବନ ହଉଛି ଏହିପରି ଭାବରେ ଆପତ୍ତି ଏବଂ ଅଭିଯୋଗ, ଆଶା ଏବଂ ଆକାଂକ୍ଷା। କାହିଁକି ନା ଦୋଷ ବିଚାର ନା ଗୁଣ ବିଚାର। ନିଜ ପିଲାର ଗୁଣ ବିଚାର, ଅନ୍ୟ ପିଲାର ଦୋଷ ବିଚାର। ନିଜ ପିଲା ଯଦି ବହୁତ ଟିକେ ଭୁଲ କରେ, ଆମକୁ ଛୋଟିଆଟେ ଦିଶେ। ଆମ ଚାକରାଣୀ ଯଦି ଛୋଟ ଭୁଲ କରେ, ଆମକୁ ବଡ ଦିଶେ। କାହିଁକି ନା ଚାକରାଣୀର ଦୋଷ ବିଚାର, ଆମ ପିଲାର ଗୁଣ ବିଚାର। ଆଜି ଆମ ଜୀବନ ହଉଛି ଗୁଣ ବିଚାର ଏବଂ ଦୋଷ ବିଚାର। ଭଗବାନ କହିଲେ, "Never create problem from yourself, protect yourself from yourself." ନିଜକୁ ନିଜ ଠାରୁ ରକ୍ଷା କରନ୍ତୁ। Keep yourself. କାହାକୁ ମୁଁ ରକ୍ଷା କରିବି ନା ନିଜକୁ। କାହିଁକି ନା never create unnecessary and unwanted thought. ମୋ ଭିତରେ କଣ ଭାବନା ଆସିବ ତାହା ସିନା ମୋ ନିୟନ୍ତ୍ରଣରେ ନାହିଁ, କିନ୍ତୁ ମୁଁ କୋଉ ଭାବନାଟାକୁ କ୍ରିଏଟ କରିବି, ସଜାଗ ରହିବା ଆଜ୍ଞା ସମସ୍ତଙ୍କ ପ୍ରତି। ଆଜି ସକାଳୁ ଏ କଥାକୁ ମୁଁ ଭାବୁଛି, never create unnecessary, unproductive and unwanted thought. ସେ ଆସୁ, କିଛି ଅସୁବିଧା ନାହିଁ। ଯଦି ଆସୁଛି, ନେଭର ଚୁଜ୍। ଯଦି ନାହିଁ, ନେଭର କ୍ରିଏଟ। ଘରେ ଥାଆନ୍ତୁ କି ଅଫିସରେ ଥାଆନ୍ତୁ, ଯଦି ଅନନେସେସରି ଆଉ ଅନୱାଣ୍ଟେଡ ଥଟ୍ ଆସୁଛି, never choose your thought. ଆପଣ ପ୍ରାର୍ଥନା କରୁଛନ୍ତି, ସାଙ୍ଗେ ସାଙ୍ଗେ ଭାବନା ଆସିଲା ପିଠିଟା ଟିକେ କୁଣ୍ଡେଇ ଦେବା ପାଇଁ। ଗୋଟେ ହାତରେ ପ୍ରାର୍ଥନା, ଆଉ ଗୋଟେ ହାତରେ ପିଠି କୁଣ୍ଡେଇବା। ଏ ପ୍ରାର୍ଥନା ସରିଲେ ପିଠି କୁଣ୍ଡେଇଲେ ହବନି? ଏତିକି ମୋ ମନ ଉପରେ ମୋର ଶାସନ ନାହିଁ। Never choose unnecessary thought, never create unnecessary thought. ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଅନନେସେସରି ଥଟ୍ କଣ? ଗୁଣ ବିଚାର ଆଉ ଦୋଷ ବିଚାର। କାହାର ଗୁଣ ବିଚାର କରନ୍ତୁ ନାହିଁ, କାହାର ଗୁଣ ବିଚାର କରନ୍ତୁ ନାହିଁ। କାହିଁକି ନା ଯଦି ବିଚାର କରିବେ, ସେ ସଂସ୍କାର ହେଇଯିବ। ଆପଣ ସାଙ୍ଗ ଘରକୁ ଆପଣ ଯାଇଛନ୍ତି, ଆପଣ ସାଙ୍ଗ ଘରେ ଆପଣଙ୍କୁ ଚାହା କପଟେ ଦେଲେ ଏବଂ ସେ ଚାହା କପଟା ଆପଣଙ୍କୁ ବହୁତ ବଢିଆ ଲାଗିଲା। ଯେମିତି ଆପଣ ପିଇଦେଲେ, ପିଇବା ସରିଗଲା, ଗୁଣ ବିଚାର ଆରମ୍ଭ ହେଇଗଲା। ଆମ ଚାହାଟା କାହିଁ ଭଲ ଲାଗୁନି, ଏଇଠି ଚାହା ତ ଭଲ ଲାଗୁଛି। ଯେମିତି ଗୁଣ ବିଚାର ହେଇଗଲା, ସେମିତି ରାଗ ହେଇଗଲା। ଘରେ ପିଇଥିବା ଚାହା ପ୍ରତି ଦ୍ୱେଷ, ଆଉ ଗୋଟା ପ୍ରତି ରାଗ। ଇଏ ହଉଛି ମନର ନିୟମ। ଗୋଟାକ ପ୍ରତି ଦ୍ୱେଷ ନହେଲେ ଆଉ ଗୋଟା ପ୍ରତି ରାଗ ହବ ନାହିଁ। ଗୁଣ ବିଚାର ଆଶା ଏବଂ ଆକାଂକ୍ଷା, ଦୋଷ ବିଚାର ଆପତ୍ତି ଏବଂ ଅଭିଯୋଗ। ଆପଣ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଚାହା ବିକ୍ରି ହଉଛି, ଚାହା ଟିକେ ପିଇଲେ, ଆରେ ଘର ଚାହା ଅପେକ୍ଷା ତ ଏଇ ଚାହାଟା। ଯଦି ପିଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ବିଚାର କରନ୍ତୁ ନାହିଁ। ପିଇଦେଲେ, keep the outside world outside. କେବେ ବି ଆଉଟସାଇଡ ଚାହା ବାଲା କଥା ଯେମିତି ମୋର ମନେ ନ ପଡୁ, ନମ୍ବର ୱାନ। ତାପରେ କଣ କରିବି? ତାପରଟା ହଉଛି ବହୁତ important. Think creatively, rightly, positively. First କଣ କୁହାଗଲା? Look, don't think. Second କଣ କୁହାଗଲା? Think rightly, positively and creatively. ଇଏ ହଉଛି ମଡର୍ନ ଲାଙ୍ଗୁଏଜ। ଶାସ୍ତ୍ର ଭାଷା ହଉଛି ଗୁଣ ବିଚାର କରିବା ନାହିଁ କି ଦୋଷ ବିଚାର କରିବା ନାହିଁ। ଯଦି ଆମେ ବିଚାର କରିବା, ଧର୍ମାଧର୍ମ ବିଚାର କରିବା, ରାଇଟ ଆଣ୍ଡ ରଙ୍ଗ ଉପରେ ବିଚାର କରିବା। ମୁଁ ଅଛି, ମୋ ସାମ୍ନାରେ ଜଣେ ଭୁଲ କରିବ, ମୁଁ କଣ ନୀରବ ରହିବି? ତା କଥା ନୁହେଁ। ଦେଖନ୍ତୁ, ଭଗବାନ କୃଷ୍ଣ, ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବିନି। ଭଗବାନ କହୁଛି ଯୁଦ୍ଧ କରିବା ଉଚିତ, କାରଣ ଯୁଦ୍ଧ କରିବାଟା ହଉଛି ରାଇଟ। ଦିଟା କଥା ଆଜ୍ଞା ଆମେ ସମସ୍ତେ ମନେ ରଖିବା। କଣ ନା ଗୁଣ ବିଚାର କରିବାନି କି ଦୋଷ ବିଚାର କରିବାନି। ଗୁଣ ବିଚାର କଲେ, ଦୋଷ ବିଚାର କଲେ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ବଢିବ, ରାଗ ଦ୍ୱେଷ ବଢିବ। ନ୍ୟାୟ ଦର୍ଶନରେ ଗୋଟେ ସୂତ୍ର ଅଛି, ରାଗ ଅପହତ ଚିତ୍ତ ଧ୍ୟାନ। ଯୋଉ ଅନ୍ତଃକରଣରୁ ରାଗ ଦ୍ୱେଷ ଶେଷ ହେଇଯାଇଛି, ତାକୁ କୁହାଯାଏ ଧ୍ୟାନ। ରାଗ ଅପହତ ଚିତ୍ତ, ନ୍ୟାୟ ଦର୍ଶନ। ଯୋଉଠି ରାଗ ନାହିଁ, free from like and dislike. Educate yourself how to perceive without likes and dislike. Train yourself how to perceive without like and dislike. ତେଣୁ ଦିଟା କଥା ଆମେ ଦେଖିଲେ। ନମ୍ବର ୱାନ, ଗୁଣ ବିଚାର ନାହିଁ କି ଦୋଷ ବିଚାର ନାହିଁ। ନମ୍ବର ଟୁ, ଧର୍ମାଧର୍ମ ବିଚାର। ଯଦି ଜଣେ ଭୁଲ କରୁଛି, ତାକୁ ଆମେ କହିବା, ସିଏ ଚାକରାଣୀର ଭୁଲ ହଉ ବା ପୁଅର ଭୁଲ ହଉ। ପୁଅର ଭୁଲ ବୋଲି ତାକୁ କମ କରିବାନି କି ଚାକରାଣୀର ଭୁଲ ବୋଲି ତାକୁ ଅଧିକା କରିବାନି।
ଯଦି ପୁଅ ଭୁଲ କରୁଛି, ସନ୍ତାନର ଭୁଲକୁ ଆମେ କମ ଗାଳି ଦଉଛେ, ଚାକରାଣୀର ଭୁଲକୁ ଆମେ ଅଧିକା ଗାଳି ଦଉଛେ। ଏକୁ କୁହାଗଲା ରାଗ ଦ୍ୱେଷ ବିଚାର, ଏକୁ କୁହାଗଲା ଗୁଣ ଦୋଷ ବିଚାର। ଧୃତରାଷ୍ଟ୍ରର ବିଚାରକୁ ଦେଖନ୍ତୁ। ଧୃତରାଷ୍ଟ୍ରର ବିଚାର ହଉଛି ଗୁଣ ବିଚାର ଏବଂ ଦୋଷ ବିଚାର। ସଞ୍ଜୟର ବିଚାରକୁ ଦେଖନ୍ତୁ, ସଞ୍ଜୟର ବିଚାର ହଉଛି ଧର୍ମାଧର୍ମ ବିଚାର। ଅର୍ଜୁନର ବିଚାରକୁ ଦେଖନ୍ତୁ, ଭଗବାନଙ୍କର ବିଚାରକୁ ଦେଖନ୍ତୁ। ଭଗବାନଙ୍କର ବିଚାର ହଉଛି ଧର୍ମ ଆଣ୍ଡ ଅଧର୍ମ, right and wrong, like and dislike. ମୁଁ ଯୋଉଟା ଭଲ ଲାଗୁଛି, ମତେ ଯୋଉଟା ଭଲ ଲାଗୁଛି ସେଟା ଠିକ। ଇଏ ଜୀବନ ନୁହେଁ। ଯୋଉଟା ଠିକ ସେଟା ମତେ ଭଲ ଲାଗିବ। ସକାଳୁ ମୁଁ ଉଠିବି, ସକାଳୁ ଉଠିବାଟା ଉଚିତ। ଯୋଉଠି ଆବଶ୍ୟକ ନାହିଁ ଏକଥା ମୁଁ କହିବିନି। ଏକୁ ପତଞ୍ଜଳି କହିଲେ ୟମ ଆଉ ନିୟମ। ଭଗବାନଙ୍କ ଭାଷାରେ ଯୋଉ କହିଲେ ରାଗ ଦ୍ୱେଷ ବିଚାର କରିବା ନାହିଁ ଆଉ କରିବା, ୟମ ଆଉ ନିୟମ, ଗୋଟେ ହେଲା ଡୁ ଆଉ ଗୋଟେ ହେଲା ଡୋଣ୍ଟ, ଗୋଟେ ହେଲା କର ଆଉ ଗୋଟେ ହେଲା କର ନାହିଁ। ୟମ ଆଉ ନିୟମ ଭଗବାନ ତାକୁ ଦି ଭାଗ କରିଦେଲେ। ରାଗ ଦ୍ୱେଷ ବିଚାର କର ନାହିଁ, ଗୁଣ ଦୋଷ ବିଚାର କର ନାହିଁ, ଧର୍ମାଧର୍ମ ବିଚାର କର। ତେଣୁ ଏ ଶବ୍ଦର ଅର୍ଥ ହଉଛି କଣ? ପତଞ୍ଜଳିଙ୍କ ଭାଷାରେ ୟମ ଆଉ ନିୟମ। ଭଗବାନଙ୍କ ଭାଷା ଅନୁସାରେ ବୁଝିବା ଏବଂ ପତଞ୍ଜଳିଙ୍କ ଭାଷା ଅନୁସାରେ ବୁଝିବା। ପତଞ୍ଜଳିଙ୍କର ଭାଷା ହେଲା କଣ ନା ୟମ। ୟମ ମାନେ ସମାଜ ସହିତ କିପରି ସମ୍ପର୍କ ରଖିବା। ନିୟମ, ଏକୁଟିଆ ଥିଲା ବେଳେ କେମିତି ରହିବା। ଏକୁଟିଆ ଥିଲା ବେଳେ ରହିବାର ପ୍ରଥମ ନିୟମ ହଉଛି ଶୌଚ, ପରିଷ୍କାର ପରିଚ୍ଛନ୍ନତା, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏକୁଟିଆ ଥିଲା ବେଳେ। ଅନ୍ୟ ସହିତ ଥିଲା ବେଳେ ଅହିଂସା, ସତ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, କାହାକୁ କଥା ଦ୍ଵାରା ବ୍ୟଥା ଦବାନି। ତେଣୁ ବର୍ତ୍ତମାନ ପ୍ରଥମ ସୂତ୍ର ସରିଲା, ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଯିବା। କଣ ପ୍ରଥମ ସୂତ୍ର ହେଲା ନା, ପ୍ରଥମ ସୂତ୍ର ହେଲା protect yourself from yourself, never create unnecessary and unwanted thought. ତାକୁ ଆମ ସାଧାରଣ ଭାଷାରେ ଯଦି ଆମେ ବୁଝିବା, ଶୁଦ୍ଧ ବ୍ୟବହାର। ଯୋଉ ବ୍ୟବହାର ମନରୁ ଚାଲିଯାଏ ତାକୁ କୁହାଯାଏ ଶୁଦ୍ଧ ବ୍ୟବହାର। ବ୍ୟବହାର ସରିଲା ପରେ ଯାହା ଆମ ମନରୁ ଚାଲିଯାଏ, ଆମେ ମନେ ପକେଇଲେ ସିଏ ମନେ ପଡେ, ଆପଣା ଛାଏ ମନେ ପଡେ ନାହିଁ। ଯାହା ଆପଣା ଛାଏ ମନେ ପଡେ ତାକୁ କୁହାଯାଏ ଅଶୁଦ୍ଧ ବ୍ୟବହାର। ଫୋନ ନମ୍ବର କୋଉଠି ରହିଲା, ଚାବି କୋଉଠି ରହିଲା, ଚଷମା କୋଉଠି ରହିଲା, ଯଦି ଠିକ ସେ କଥା ମନେ ପଡିଯାଉଛି ତାକୁ କୁହାଗଲା ଶୁଦ୍ଧ ବ୍ୟବହାର, ନିଜ ସହିତ ଏବଂ ଅନ୍ୟ ସହିତ। ନମ୍ବର 2, ଦ୍ୱିତୀୟରେ ଭଗବାନ କହିଲେ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବଃ। ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବଃ, ୟାର ଶବ୍ଦାର୍ଥ ହଉଛି ନିଜ ମନକୁ ଦିଟାର ଚକ୍ଷୁର ମଧ୍ୟ ସ୍ଥାନରେ ରଖିବା। କିନ୍ତୁ ୟାର ଅର୍ଥ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି ଯେ ସବୁଦିନ କିଛି ସମୟ ବାହାର କରି ଶରୀରର ସ୍ଥିରତାର ଅଭ୍ୟାସ କରିବା। ପ୍ରଥମ ସୂତ୍ର ହେଲା କଣ ନା ସମ୍ପର୍କରେ ସଜାଗତା। ଦ୍ୱିତୀୟ ସୂତ୍ର ହେଲା କଣ ନା ଶରୀରର ସ୍ଥିରତା। ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବଃ, ଶରୀରର ସ୍ଥିରତା। କାହିଁକି ଶରୀରର ସ୍ଥିରତା ନା ଆମ ଆଚାର୍ଯ୍ୟ ମାନେ ନିରୀକ୍ଷଣ କରି ଜାଣିଲେ ଦେହ ସହିତ ଇନ୍ଦ୍ରିୟର, ଇନ୍ଦ୍ରିୟ ସହିତ ପ୍ରାଣର, ପ୍ରାଣ ସହିତ ଅନ୍ତଃକରଣର ନିୟମ୍ୟ ନିୟାମକ ସମ୍ପର୍କ ଅଛି। କଣ୍ଟ୍ରୋଲର କଣ୍ଟ୍ରୋଲ ରିଲେସନସିପ ଅଛି। କାହା ସହିତ କାହାର ନା ଅନ୍ତଃକରଣ ସହିତ ପ୍ରାଣର, ପ୍ରାଣ ସହିତ ଅନ୍ତଃକରଣର। କାହିଁକି ନା ଏ ସମସ୍ତଙ୍କର ଉପାଦାନ ହଉଛି ଏକ ପ୍ରକୃତି। ଅନ୍ତଃକରଣ ହଉଛି ସମଷ୍ଟି ସାତ୍ବିକ ଅଂଶରୁ, ପ୍ରାଣ ହଉଛି ସମଷ୍ଟି ରାଜସିକ ଅଂଶରୁ, ଜ୍ଞାନେନ୍ଦ୍ରିୟ ହଉଛି ବ୍ୟଷ୍ଟି ସାତ୍ବିକ ଅଂଶରୁ, କର୍ମେନ୍ଦ୍ରିୟ ହଉଛି ବ୍ୟଷ୍ଟି ରାଜସିକ ଅଂଶରୁ। ତେଣୁ ଅନ୍ତଃକରଣ ଦ୍ଵାରା ପ୍ରାଣକୁ ନିୟନ୍ତ୍ରଣ କରିହେବ, ପ୍ରାଣ ଦ୍ଵାରା ଅନ୍ତଃକରଣକୁ ନିୟନ୍ତ୍ରଣ ହବ, ଅନ୍ତଃକରଣ ଦ୍ଵାରା ଦେହକୁ ନିୟନ୍ତ୍ରଣ କରିହେବ, ଦେହ ଦ୍ଵାରା ଅନ୍ତଃକରଣକୁ ନିୟନ୍ତ୍ରଣ ହବ। ତାହେଲେ ବେଷ୍ଟ ମେଥଡ କୋଉଟା କଣ ନା ବେଷ୍ଟ ମେଥଡ ହଉଛି ଗୋଟେ ହଉଛି ସହଜ ଆଉ ଗୋଟେ ହଉଛି ଶୀଘ୍ର। କଣ ନା ଯଦି ଆମେ ଶରୀର ଦ୍ଵାରା ଅନ୍ତଃକରଣକୁ ନିୟନ୍ତ୍ରଣ କରିବା, ଏଟା ସହଜ, କିନ୍ତୁ ଏଟା ଶୀଘ୍ର ହବନି, ଟିକେ ଡେରି ଲାଗିବ। ଅନ୍ତଃକରଣ ଦ୍ଵାରା ଯଦି ଆମେ ଶରୀରକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା, ଏଟା ଶୀଘ୍ର ହବ, କିନ୍ତୁ ଏଟା ଏତେ ସହଜ ନୁହେଁ। ଦେଖନ୍ତୁ ଦିଟା ଉପାୟ। ଅନ୍ତଃକରଣ ଦ୍ଵାରା ଯଦି ଆମେ ପ୍ରାଣକୁ ନିୟନ୍ତ୍ରଣ କରେ, ଏଟା ହଉଛି ଶୀଘ୍ର କିନ୍ତୁ ସହଜ ନୁହେଁ। ଶରୀର ଦ୍ଵାରା ଯଦି ଆମେ ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବା, ଏଟା ହଉଛି ସହଜ, କିନ୍ତୁ ଏଟା ଶୀଘ୍ର ନୁହେଁ। କୋଉଟା ବାଛିବା? ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇଟା ବାଛନ୍ତୁ। ଗୋଟେ ସହଜ କିନ୍ତୁ ଶୀଘ୍ର ନୁହେଁ, ଗୋଟେ ଶୀଘ୍ର କିନ୍ତୁ ସହଜ ନୁହେଁ। ପତଞ୍ଜଳି କହିଲେ ସବୁଠୁ ବେଷ୍ଟ ହେଉଛି ଯୋଉଟା ସହଜ, ସେଇ ଅନୁସାରେ ଯିବା ଉଚିତ। ଟିକେ ଡେରି ହଉ ପଛେ, କିନ୍ତୁ ସହଜଟା ଦରକାର, କାରଣ ପ୍ରାରମ୍ଭିକ ଅବସ୍ଥାରେ ସହଜଟା ଦରକାର। ତାହେଲେ ସହଜ ହଉଛି କଣ ନା ଶରୀରର ସ୍ଥିରତାରେ ମନର ସ୍ଥିରତା। ସହଜର ହଉଛି ଶରୀରର ସ୍ଥିରତାରେ ମନର ସ୍ଥିରତା। ଶୀଘ୍ର କଣ ନା ମନର ସ୍ଥିରତାରେ ଶରୀରର ସ୍ଥିରତା। ଯୋଉଠି ମନ ଶାନ୍ତ ଅଛି ସେଠି ପିଠି ଆଉ କୁଣ୍ଡେଇ ହବନି। ତେଣୁ କଣ ହେଲା ସୂତ୍ର? ଶରୀରର ସ୍ଥିରତା, ଷ୍ଟେବୁଲ ଆଣ୍ଡ ଫ୍ଲେକ୍ସିବୁଲ ବଡି, ଶରୀରର ସ୍ଥିରତା। ଏକୁ ପତଞ୍ଜଳି କହିଲେ ଆସନ। ଆସନ କାହାକୁ କୁହାଯାଏ ନା ସ୍ଥିରମ ସୁଖମ ଆସନ। ସବୁଦିନ ଆପଣ ଗୋଟେ ସମୟ ବାଛନ୍ତୁ, ଯୋଉଟା ଆପଣଙ୍କୁ ସମୟ। ମତେ ଯଦି ଆପଣ ବ୍ୟକ୍ତିଗତ ଭାବରେ ବାଛିବେ, ମୁଁ ସେଇ ସମୟଟାକୁ ବାଛିଛି ସକାଳୁ ଉଠି ସାରିଲା ପରେ, ରାତିରେ ଶୋଇବା ପୂର୍ବରୁ ଏବଂ ଉଠି ସାରିଲା ପରେ 5 ମିନିଟ ପର୍ଯ୍ୟନ୍ତ ମୋ ଶରୀରକୁ ସ୍ଥିର କରିକିରି ବସିବି। Be like a statue, be like a statue. ଭଗବାନ ବୁଦ୍ଧଙ୍କର ଷ୍ଟାଚୁ ଭଳିଆ 5 ମିନିଟ ପର୍ଯ୍ୟନ୍ତ ବସିବି। ସେଇ ସମୟରେ କରିବି କଣ ନା ମନଟାକୁ ଯଦି ମୁଁ କାମରେ ନ ଲଗେଇଲି, ମନ ମତେ କାମରେ ଲଗେଇଦେବେ। ଆପଣ ଦିଟା କାମ କରିବେ। ପ୍ରଥମ କାମ ହେଲା ଚାଣ୍ଟିଂ। କୌଣସି ଭଗବାନଙ୍କର ନାମକୁ ଚାଣ୍ଟିଂ କରିବେ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ। ନହେଲେ ସ୍ତୋତ୍ର ପାଠ କରିବେ, ଭଗବତ ଗୀତାର ଧ୍ୟାନ ପାର୍ଥାୟ ପ୍ରତିବୋଧିତାମ। ଯାହାର କିଛି ମନେ ନାହିଁ, ବ୍ୟାକୱାର୍ଡ କାଉଣ୍ଟିଂ କରିବେ, 60 to 1, 60, 70, ଧୀରେ ଧୀରେ ଗଣିବେ। କିନ୍ତୁ ଗଣିଲା ବେଳେ ଥରେ ଓଡ଼ିଆରେ ଗଣିବେ, ଥରେ ଇଂଲିଶରେ ଗଣିବେ, ଥରେ ହିନ୍ଦୀରେ ଗଣିବେ, କାହିଁକି ନା ମାଇଣ୍ଡ ଆଉ କନସିୟସ ରହିବନି। 60 59, 58 57। ତେଣୁ ଦ୍ୱିତୀୟ ହେଲା ଶରୀରର ସ୍ଥିରତା। ଭଗବାନ ବ୍ୟାସଦେବେ ପତଞ୍ଜଳିଙ୍କର ଯୋଉ ଆସନର ଭାଷ୍ୟରେ କହିଲେ କର ଚରଣ ସମସ୍ଥାନ ଆସନ। ପତଞ୍ଜଳି କହିଲେ ସ୍ଥିରମ ସୁଖମ ଆସନ, କର ଚରଣ ସମ ସ୍ଥାନ ଆସନ। ଅର୍ଥାତ୍ ସଦାବେଳେ ଯଦି ମୁଁ ଚେୟାରରେ ବସୁଛି, କିଛି ସମୟ ବାହାର କରିକିରି ତାର ବିପରୀତ ମୁଁ ଅଭ୍ୟାସ କରିବି। ଯଦି ବିପରୀତ ଅଭ୍ୟାସ ମୁଁ ନ କରେ, ଅଣ୍ଟା ଉପରେ ପ୍ରେସର ପଡିବ। କର ଚରଣ ସମ, ଯଦି ମୁଁ ଯାହା ମୁଁ ସବୁବେଳେ କରୁଛି ତା ବିପରୀତଟା ମୁଁ କରିବି। ତେଣୁ ମୁଁ ଦିଟା କଥା ଆପଣଙ୍କୁ କହିଲି। ନମ୍ବର 1, ସମ୍ପର୍କରେ ସଜାଗତା, ଅନାବଶ୍ୟକ କଥା ଭାବିବା ନାହିଁ। ନମ୍ବର 2, ଶରୀରର ସ୍ଥିରତା। ସବୁଦିନ ଉଠି ସାରିଲା ପରେ ଆଜି ଆମେ ସଂକଳ୍ପ ନେବା, ଷଷ୍ଠ ଅଧ୍ୟାୟ ସରିବା ପର୍ଯ୍ୟନ୍ତ ସମସ୍ତ ଅଭ୍ୟାସ କରିବା। କାଲି ଠାରୁ ଆପଣମାନେ ଅଭ୍ୟାସ କରନ୍ତୁ। ଆପଣଙ୍କୁ ମୋର ବିନମ୍ର ଅନୁରୋଧ, 5 ମିନିଟ। ଯଦି 5 ମିନିଟ ନ ହେଇପାରୁଛି, 1 ମିନିଟ ହଉ ପଛେ, କିନ୍ତୁ ହବା ଦରକାର। ପତଞ୍ଜଳି କହିଲେ କେମିତି ହବା ଦରକାର ନା ନୈନନ୍ତରେଣ ଦୀର୍ଘ କାଳେନ ସତ୍କାର ସେବିତମ, ବିନା ବ୍ୟବଧାନରେ ବହୁତ ଦିନ ପର୍ଯ୍ୟନ୍ତ ବିଶ୍ୱାସ ପୂର୍ବକ ଯେଉଁ ଅଭ୍ୟାସ କରାଯାଏ ସେ ଅଭ୍ୟାସରେ ଦୃଢତା ଆସେ। ବିନା ବ୍ୟବଧାନରେ ବହୁତ ଦିନ ପର୍ଯ୍ୟନ୍ତ ବିଶ୍ୱାସ ପୂର୍ବକ ଯାହା କରାଯାଏ, ନୈନନ୍ତରେଣ ଦୀର୍ଘକାଳୀନ ସତ୍କାର ସେବିତମ ଦୃଢ ଭୂମି। ବର୍ତ୍ତମାନ ତୃତୀୟ ସୋପାନକୁ ଯିବା। ପ୍ରାଣାପାନಂ ସମକୃତ୍ୱା ନାସାଭ୍ୟନ୍ତର ଚାରିଣಂ। ଏଇଠି ଦିଟା କଥା କୁହାଯାଇଛି, କଣ ନା ପ୍ରାଣ ଅପାନ ସମ, ସମତା। ପ୍ରାଣରେ ସମତା। କଣ ସମତା? ଯଦି ଆମ ନିଶ୍ୱାସକୁ ଆମେ ଦେଖିବା, ଗୋଟେ ପଟେ ଅଧିକା ଯାଉଥିବ, ଗୋଟେ ପଟେ କମ ଯାଉଥିବ, ଗୋଟେ ପଟେ ଅଧିକା ଯାଉଥିବ, ଗୋଟେ ପଟେ କମ ଯାଉଥିବ। ଭଗବାନ କହିଲେ ନାଇଁ ନାଇଁ, ସମତା ସମତା। ତାହେଲେ ସମତା ହବ କେମିତି? ଆମ ଶାସ୍ତ୍ର ଋଷି ମାନେ ଉପାୟ କହିଛନ୍ତି। ଇଏ ହଉଛି ତୃତୀୟ ସୋପାନ।
ଗୋଟେ ସୋପାନକୁ ଆମେ ହାସଲ ନ କଲା ପରେ ଦ୍ୱିତୀୟ ସୋପାନକୁ ଯିବା ନାହିଁ। ଏ ଆସନରେ 5 ମିନିଟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ବସି ନ ପାରିଛେ, ଆମେ ଯିବା ନାହିଁ। କାରଣ ଗ୍ରସର ଆଣ୍ଡ ଆଉଟର ହଉଛି ଇଜି। ଯେତିକି ଯେତିକି ସେ ଭିତରକୁ ଯିବ, ଇନର ଆଣ୍ଡ ସଟଲର ହବ, ସେତିକି ସେତିକି ସେଠି କଷ୍ଟଦାୟକ ହବ। ତେଣୁ କଣ କୁହାଗଲା? ଗୋଟେ ହେଲା ପ୍ରାଣ ଆଉ ଗୋଟେ ହେଲା ଅପାନ। ବାହାରର ବାୟୁ ଯେତେବେଳେ ଭିତରକୁ ଯାଏ, ତାକୁ କୁହାଗଲା ପ୍ରାଣ। ଭିତରର ପ୍ରାଣ ଯେତେବେଳେ ବାହାରକୁ ଆସେ, ତାକୁ କୁହାଗଲା ଅପାନ। ଭିତରକୁ ଗଲେ ପ୍ରାଣ, ବାହାରକୁ ଆସିଲେ ଅପାନ। ଭିତରକୁ ଗଲେ ପ୍ରାଣ, ବାହାରକୁ ଆସିଲେ ଅପାନ। ଭଗବାନ କହିଲେ କଣ ନା ସମକୃତ୍ୱା। ସମାନ କେମିତି କରିବି ନା ଦିଟା ଉପାୟ କୁହାଯାଇଛି। ଗୋଟେ ଉପାୟକୁ କୁହାଗଲା ପ୍ରାଣ ନିରୀକ୍ଷଣ, ଆଉ ଗୋଟେ ଉପାୟ କୁହାଗଲା ପ୍ରାଣ ନିୟନ୍ତ୍ରଣ। ପ୍ରାଣ ନିରୀକ୍ଷଣ, ପ୍ରାଣ ନିୟନ୍ତ୍ରଣ। ଫାଷ୍ଟ ହଉଛି ପ୍ରାଣ ନିରୀକ୍ଷଣ। Just observe your breath, never add any extra weight. କିଛି କରିବାନି, ଜଷ୍ଟ ଅବଜର୍ଭ। ଯେମିତି ଆସୁଛି ଯାଉ, ଯେମିତି ଆସୁଛି ଯାଉ, ଯେମିତି ଆସୁଛି ଯାଉ। ଯେଉଁମାନଙ୍କ ଦ୍ଵାରା ପ୍ରାଣ ନିରୀକ୍ଷଣ ହେଇପାରେ ନାହିଁ, ସେଇମାନେ ପ୍ରାଣ ନିୟନ୍ତ୍ରଣ କରିବା ଉଚିତ। ଶରୀରରେ ସ୍ଥିରତା, ନିଜର ମନକୁ ନିଜ ପ୍ରାଣ ପାଖରେ ରଖିବି। ପ୍ରାଣ ବୀକ୍ଷଣ, ନିଶ୍ୱାସ ଯାଉଛି, ମୁଁ ଖାଲି ଦେଖିବି, ଟାଣିକିରି ନେବିନି କି ଟାଣିକିରି ଛାଡ଼ିବିନି। ଜଷ୍ଟ ଯଦି ଏଟା ମୋ ଦ୍ଵାରା ନହେଲା, ତାକୁ କୁହାଗଲା ପ୍ରାଣ ନିୟନ୍ତ୍ରଣ। ପ୍ରାଣ ନିୟନ୍ତ୍ରଣ କେମିତି କରିବି ନା ଆମ ଋଷିମାନେ କହିଲେ, ଥରେ ଯେତେବେଳେ ଗୋଟେ ଶ୍ୱାସ ଯାଏ, ଗୋଟେ ଶ୍ୱାସ ଆସେ, ସାଧାରଣ ବ୍ୟକ୍ତି ପାଇଁ 3 ସେକେଣ୍ଡ ଲାଗେ। ଯଦି 3 ସେକେଣ୍ଡ ଲାଗେ, ଯଦି ସେ ଚଲାବୁଲା କରିଥାଏ, ଯଦି କଥାବାର୍ତ୍ତା କରେ, ସିଏ ମାତ୍ରା ବଢିଯିବ। 3 ସେକେଣ୍ଡ ହେଲେ ଗୋଟେ ମିନିଟରେ ଯିବ 20 ଥର। 20 ଥର ଜଣେ ବ୍ୟକ୍ତି ନିଶ୍ୱାସ ଛାଡେ ଏବଂ ନିଶ୍ୱାସ ଗ୍ରହଣ କରେ ଗୋଟିଏ ମିନିଟରେ। ଯଦି ଗୋଟିଏ ମିନିଟରେ ସେ 20 ଥର କରୁଛି, ଥରକୁ 3 ସେକେଣ୍ଡ ଲାଗୁଛି। ତାହେଲେ ମୁଁ କଣ କରିବି? ପ୍ରାଣାୟାମ। ପ୍ରାଣ ମାନେ ହେଲା ଯାହା ଭିତରକୁ ଯାଉଛି, ୟାମ ମାନେ ହେଲା କଣ୍ଟ୍ରୋଲ। ମୁଁ ତାକୁ କଣ୍ଟ୍ରୋଲ କରିବି। କେମିତି କଣ୍ଟ୍ରୋଲ କରିବି? Slow, deep and long. Slow, deep and long breath. ଧୀର ଭାବରେ ନବା, ଲମ୍ବା ଭାବରେ ନବା ଏବଂ ଗଭୀର ଭାବରେ ନବା। Slow, deep and long breath. ଧୀର ଭାବରେ ମୁଁ ନେଲି, hold your breath, କିଛି ସମୟ ଭିତରେ ରଖିଲି, ପୁଣି ଧୀରେ ଧୀରେ ଛାଡ଼ିଲି, ପୁଣି ବାହାରେ କିଛି ସମୟ ରଖିଲି। ଏକୁ ପତଞ୍ଜଳି କହିଲେ କଣ ନା ନବାଟା ହେଲା ପୂରକ, ଭିତରେ ରଖିବାଟା ହେଲା ଅନ୍ତଃକୁମ୍ଭକ, ବାହାରକୁ ଛାଡ଼ିବାଟା ହେଲା ରେଚକ, ବାହାରେ ରଖିବାଟା ହେଲା ବହିକୁମ୍ଭକ। ମୁଁ ଆପଣଙ୍କୁ ଗୋଟେ ସୂତ୍ର ଦଉଛି। ସେ ସୂତ୍ରଟା ହଉଛି, ଯେତେବେଳେ ଆମେ ନିଶ୍ୱାସ ନବା, କାଉଣ୍ଟିଂ କରିକି ନବା, 1, 2, 3, 4, 5, 6। 6 ଭିତରେ ସବୁତିକ ନିଶ୍ୱାସ ଆମର ଯଦି ଭିତରକୁ ପଳେଇଥବ। ତାପରେ 1, 2, 3, 6, 7, 8, 8 କହିକି ଭିତରେ ରଖିବେ, 6 କହିକି ନେବେ। ତାପରେ ଯେତେବେଳେ ଆପଣ ଛାଡ଼ିବେ, ବ୍ୟାକୱାର୍ଡ ଗଣିକିରି ଛାଡ଼ିବେ, 6, 5, 4, 3, 2, 1। ନେଲା ବେଳେ ଆମର କିଛି ଅସୁବିଧା ହୁଏନି, ରଖିଲା ବେଳେ ଆମର କିଛି ଅସୁବିଧା ହୁଏନି, ଛାଡ଼ିଲା ବେଳେ ଆମର ଅସୁବିଧା ହୁଏ। କାହିଁକି ନା ସେ ସାଙ୍ଗେ ସାଙ୍ଗେ ପଳେଇ ଆସେ। ତେଣୁ ଋଷିମାନେ କହିଲେ ସ୍ଲୋ, ଡିପ୍ ଆଣ୍ଡ ଲଙ୍ଗ। ଧୀର ଭାବରେ ନବା, କାଉଣ୍ଟିଂ କରିକି ନବା, କାଉଣ୍ଟିଂ କରିକିରି ରଖିବା ଏବଂ କାଉଣ୍ଟିଂ କରିକି ଛାଡ଼ିବା। ଏହିପରି ଭାବରେ କଲେ ପ୍ରାଣ ଏବଂ ଅପାନ ସମ ହେଇଯିବ। ପ୍ରାଣ ନିରୀକ୍ଷଣ ଏବଂ ପ୍ରାଣ ନିୟନ୍ତ୍ରଣ ଯଦି କରେ, ତା ଦ୍ୱାରା ଲାଭ କଣ ହବ? ଲାଭ କଣ ହବ ଦେଖନ୍ତୁ। ମନୋବିଜ୍ଞାନୀ ମାନେ ମନ ଉପରେ ଅନୁଧ୍ୟାନ କରି କହିଲେ, ଗୋଟିଏ ମିନିଟରେ ମଣିଷର ମନରେ 60,000 ବୃତ୍ତି ଆସୁଛି, 60,000 ଥଟ୍ସ। ଗୋଟିଏ ମିନିଟରେ ଗୋଟିଏ ମନରେ 46ଟା ବୃତ୍ତି ଆସୁଛି। ଗୋଟିଏ ମିନିଟରେ 46ଟା ବୃତ୍ତି ଆସୁଛି। 1 minute, 46 thought, 20 times breathing. ଇଏ ହଉଛି ସାଧାରଣ ମଣିଷର ଜୀବନ। 20 ଥର ଆମେ ନିଶ୍ୱାସ ନିଏ, ଆଣେ, ଛାଡେ। 46ଟା ହେଲା ବୃତ୍ତି ଏବଂ ଗୋଟିଏ ହେଲା ମିନିଟ।
ଯଦି ଆମେ ଡିପ୍ ବ୍ରେଥ୍ ନେଲେ ଆଉ ଲଙ୍ଗ ବ୍ରେଥ୍ ନେଲେ, ଯଦି ଆମେ ସ୍ଲୋ ବ୍ରେଥ୍ ନେଲେ, ଏଇଟା ଡବଲ ହେଇଯିବ, 10 60। ତେଣୁ କଣ ହେଇଯିବ ନା 20ଟା ହେଇଯିବ 10 ଥର। ଯଦି 20ଟା 10 ହେଇଗଲା, ସେ ଥଟ୍ ବି କମିଯିବ, 46ଟା 23 ହେଇଯିବ। କଣ ହେଲା? 10 ଥର ନେଲେ ଏବଂ ଆମର ବୃତ୍ତି କମିଗଲା କେତେଟା? 46ଟାରୁ କମିଗଲା 23ଟା। ଅନନେସେସରି ଅନୱାଣ୍ଟେଡ ଥଟ୍ କମିଯିବ, ମନ ଶାନ୍ତ ହେଇଯିବ, ମନ ସ୍ଥିର ହେଇଯିବ। ଏକୁ କୁହାଗଲା ପ୍ରାଣ ନିୟନ୍ତ୍ରଣ। ତିନିଟା ସୋପାନ ଗଲା। ନମ୍ବର 1 ସମ୍ପର୍କର ସଜାଗତା, ନମ୍ବର 2 ଶରୀରର ସ୍ଥିରତା, ନମ୍ବର 3 ଶ୍ୱାସର ସମତା, ଶ୍ୱାସର ସମତା। ନମ୍ବର 4 ୟତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷ ପରାୟଣ ବିଗତେଚ୍ଛା ଭୟ କ୍ରୋଧ ୟସଦା ମୁକ୍ତ ଏବ ସହ। ସମ୍ପର୍କରେ ସଜାଗତା, ପତଞ୍ଜଳିଙ୍କ ଭାଷାରେ ୟମ ଏବଂ ନିୟମ। ଶରୀରରେ ସ୍ଥିରତା, ପତଞ୍ଜଳିଙ୍କ ଭାଷାରେ ଆସନ। ପ୍ରାଣରେ ସମତା, ଶ୍ୱାସରେ ସମତା, ପତଞ୍ଜଳିଙ୍କ ଭାଷାରେ ପ୍ରାଣାୟାମ। ତାପରେ ଏଠି କଣ କୁହାଗଲା? ୟତେନ୍ଦ୍ରିୟ ୟତ ମନଃ ୟତ ବୁଦ୍ଧି। ୟତଃ ମୁନଃ, ୟତଃ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଜିତିବା ପତଞ୍ଜଳି କହିଲେ ପ୍ରତ୍ୟାହାର। ୟତଃ ମନଃ, ମନକୁ ଜିତିବା ପତଞ୍ଜଳି କହିଲେ ଧାରଣା। ୟତଃ ବୁଦ୍ଧି, ପତଞ୍ଜଳି କହିଲେ ଧ୍ୟାନ। ବିଗତ ଇଚ୍ଛା ଭୟ କ୍ରୋଧ, ତାକୁ ପତଞ୍ଜଳି କହିଲେ ସମାଧି। ପୁରା ଅଷ୍ଟାଙ୍ଗ ଯୋଗ ଏଥିରେ କୁହାଯାଇଛି। ବର୍ତ୍ତମାନ ଆମେ ଷ୍ଟେପ ଅନୁସାରେ ଯିବା। କେତେ ନମ୍ବର ଷ୍ଟେପ ନା 4 ନମ୍ବର ଷ୍ଟେପ। ସମ୍ପର୍କରେ ସଜାଗତା ନମ୍ବର 1, ଶରୀରରେ ସ୍ଥିରତା ନମ୍ବର 2, ଶ୍ୱାସରେ ସମତା ନମ୍ବର 3, ନମ୍ବର 4 ୟତେନ୍ଦ୍ରିୟତା। ୟତେନ୍ଦ୍ରିୟତା ଅର୍ଥ ହଉଛି ଯେତେବେଳେ ଆମେ ସ୍ଥିରତାରେ ବସିଛେ, ବାହାର ଜଗତ ଉପରେ ଆମର ନିୟନ୍ତ୍ରଣ ନାହିଁ। ହେଲିକପ୍ଟର ଯିବ, କୁକୁର ଭୁକିବ, ସେ ସବୁ ମାନେ ହବ, ତାପରେ ଆମର ନିୟନ୍ତ୍ରଣ ନାହିଁ। ଏସବୁ ଶବ୍ଦ ଏବଂ ଗନ୍ଧ, ଏ ଦିଟା ଜିନିଷ ଆମକୁ ବେଶୀ ଡିଷ୍ଟର୍ବ କରେ, ବାହାରର ଶବ୍ଦ ଏବଂ ବାହାରର ଗନ୍ଧ। ୟତେନ୍ଦ୍ରିୟ, ଗନ୍ଧ ନାକ ମାଧ୍ୟମରେ ମନ ପାଖକୁ ଯାଉ, ଶବ୍ଦ କାନ ମାଧ୍ୟମରେ ନକ ପାଖକୁ ମନ ପାଖକୁ ଯାଉ, କିନ୍ତୁ ମୁଁ ସେ ଭାବନାକୁ ଭାବିବି ନାହିଁ। ନିର୍ବିଚାର ସଜାଗତା, ଏକୁ କୁହାଗଲା ୟତେନ୍ଦ୍ରିୟତା। ପ୍ରତ୍ୟାହାର, ବାହାର ଜିନିଷକୁ ଭିତରକୁ ନବା ହେଲା ଆହାର। ମୁଁ ଟିଭିଟା ଲଗେଇକିରି ଦେଖିଲି, ଇଏ ହେଲା ଆହାର, କିନ୍ତୁ ବାହାରେ ଗୋଟେ ଶବ୍ଦ ହେଲା, ମୋ କାନରେ ପଶିଗଲା, ଏ ତ ଆପଣା ଛାଏଁ ମୋ ଭିତରେ ପଶିଲା, କିନ୍ତୁ ମୁଁ ସେ ବିଷୟରେ ଭାବିବି ନାହିଁ। ନମ୍ବର 3 ୟତେନ୍ଦ୍ରିୟତା। ଇନ୍ଦ୍ରିୟକୁ ଜୟ କରିବାର ଉପାୟ କଣ ନା ଦିଟା ହଉଛି ଉପାୟ। ଗୋଟେ, କିଛି ଶବ୍ଦ ଆପଣା ଛାଏଁ ଆମ କାନରେ ଆସିକିରି ପଶେ। ହେଲିକପ୍ଟର ଗଲା, ଆମେ କଣ ଚଏସ୍ କରିକିରି ବାଛିଛେ? କିନ୍ତୁ ଆମେ ଚଏସ୍ କରିକିରି ଶୁଣୁଛେ, ୟୁଟ୍ୟୁବରେ ନିଜ ପସନ୍ଦ ଅନୁସାରେ ଦେଖୁଛେ, ମନ ପସନ୍ଦ ଅନୁସାରେ ଜୁମ୍ ଦେଖିଲେ। କହିଲେ ଯାହା ଉପରେ ମୋର ସ୍ୱତନ୍ତ୍ରତା ନାହିଁ, ଯୋଉ ଶବ୍ଦ ଉପରେ ଆମର ନିୟନ୍ତ୍ରଣ ନାହିଁ, ତାକୁ ଭାବିବା ନାହିଁ। କିନ୍ତୁ ଯାହା ଉପରେ ମୋର ନିୟନ୍ତ୍ରଣ ଅଛି, ତାକୁ ଦେଖିବା ନାହିଁ। ଦେଖନ୍ତୁ ଦିଟା ଉପାୟ, ଗୋଟାକୁ ଦେଖିବା ନାହିଁ ଆଉ ଗୋଟାକୁ ଭାବିବା ନାହିଁ। କଣ ତାହେଲେ ୟତେନ୍ଦ୍ରିୟର ଅର୍ଥ ନା ଯୋଉ ଶବ୍ଦ ଯୋଉ ଗନ୍ଧ ଉପରେ ମୋର ନିୟନ୍ତ୍ରଣ ନାହିଁ, ସେ ଯଦି ଆପଣା ଛାଏଁ ମୋ ପାଖକୁ ଆସେ, ସେ ବିଷୟରେ ଭାବିବା ନାହିଁ। ଯାହା ଉପରେ ମୋର ନିୟନ୍ତ୍ରଣ ଅଛି, ଖାଇବାରେ, କହିବାରେ, ଦେଖିବାରେ, ଏ ଶବ୍ଦ ଆଉ ଗନ୍ଧ ସିନା ମୋ ନିୟନ୍ତ୍ରଣରେ ନାହିଁ, କିନ୍ତୁ ଇଏ ତ ମୋ ନିୟନ୍ତ୍ରଣରେ ଅଛି। ଜଣେ ଯଦି ମୋ ସାମ୍ନାକୁ ଆସିଲା, ମୁଁ ତ ଆଖି ବନ୍ଦ କରିଦେବି। ନାକଟା ସିନା ବନ୍ଦ କରିପାରିବିନି, କାନଟା ସିନା ବନ୍ଦ କରିପାରିବିନି, ଆଖିଟା ବନ୍ଦ କରିବି ନା? ଏଇଠି ବି ସଂୟମ। ଯାହା ଅନାବଶ୍ୟକ ତାକୁ ଦେଖିବାନି, ଯାହା ଆବଶ୍ୟକ ତାକୁ ଅଧିକା ଦେଖିବାନି, ଯାହା ଅନାବଶ୍ୟକ ତାକୁ ଖାଇବାନି, ଯାହା ଆବଶ୍ୟକ ତାକୁ ଅଧିକା ଖାଇବାନି। ଏକୁ କୁହାଗଲା ପ୍ରତ୍ୟାହାର, ଏକୁ କୁହାଗଲା ସଂୟମ। ତାପରେ ୟତଃ ମନଃ, ମନଟାକୁ ଭଗବାନଙ୍କ ପାଖରେ ନେଇ ରଖିବା, ସଗୁଣ ସାକାର ଈଶ୍ୱରଙ୍କ ପାଖରେ ରହିବ। କଣ ନା ସଗୁଣ ସାକାରଙ୍କର ଗୁଣ ଚିନ୍ତନ କରିବା। ଉପାସନା ହଉଛି ସେଇଆ ନା କଣ ନା ସଗୁଣ ବ୍ରହ୍ମ ବିଷୟ ମାନସ ବ୍ୟାପାର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ହେ ଭଗବାନ, ଆପଣ ନୀଳ ପର୍ବତ ଉପରେ ଗୋଟେ ଶଙ୍ଖ ଅଛି, ଶଙ୍ଖ ଉପରେ ଶତଦଳ ପଦ୍ମ ଅଛି। ଏଇଭଳି ଭାବରେ ନିଜ ଭଗବାନଙ୍କୁ ମନେ ପକେଇବା, ଜଗତକୁ ନୁହେଁ, ଭଗବାନଙ୍କୁ। ଏକୁ କୁହାଗଲା ୟତଃ ମନଃ।
ଜପ କରିବା ୟତ ମନଃ। ତାପରେ ହଉଛି ୟତ ବୁଦ୍ଧି, ଯୋଉଠି ମନଟା ଲାଗିଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ଏକୁ କୁହାଗଲା ଧ୍ୟାନ। ତାପରେ କଣ? ବିଗତ ଇଚ୍ଛା ଭୟ କ୍ରୋଧ, ତା ଭିତରେ ଆଉ କୌଣସି ବୃତ୍ତି ନାହିଁ, ତାକୁ କୁହାଗଲା ସମାଧି। ୟମ ନିୟମରୁ ଆରମ୍ଭ ହେଲା, ସମାଧିରେ ଶ୍ରେଷ୍ଠ ହେଲା। ଏକୁ ଆଉ ଥରେ ଷଷ୍ଠ ଅଧ୍ୟାୟରେ ଭଗବାନ କହିବେ, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ଶାନ୍ତି ଜ୍ଞାତ୍ୱା ମା ଶାନ୍ତି ମୃଚ୍ଛତି। ଭୋକ୍ତାରଂ ଯଜ୍ଞ ତପସାಂ, ମୁଁ ଜଗତକୁ ଦେଲେ ମଧ୍ୟ ତାକୁ ଜଗଦୀଶ୍ୱର ପାଖରେ ପହଞ୍ଚେ। ଆଖି ଗ୍ରହଣ କରେ, ଆଖି ନେଇକିରି ମନ ପାଖରେ ପହଞ୍ଚେଇ ଦିଏ, ମନ ନେଇକିରି ଅହଙ୍କାର ପାଖରେ ପହଞ୍ଚେଇ ଦିଏ। ଭଗବାନ କହିଲେ ନା, ସବୁ ଜିନିଷ ମୋ ପାଖରେ ଆସିକିରି ପହଞ୍ଚେ, ସମସ୍ତ ଜିନିଷ ମୋ ପାଖରେ ଆସିକିରି ପହଞ୍ଚେ। କାହିଁକି ନା ସୁହୃଦୋ ସର୍ବଭୂତାନାಂ, ଭଗବାନ ହଉଛନ୍ତି ସମସ୍ତଙ୍କର ସୁହୃଦ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି। ସୁହୃଦ ହଉଛି ସିଏ ବିନା ପ୍ରତି ଉପକାର ଆଶା ରଖି ଯିଏ ଆମର ଉପକାର କରେ, ସିଏ ହଉଛି ସୁହୃଦ। ସବୁ ହଉଛି ଭଗବାନଙ୍କର। ଯିଏକୁ ଜାଣେ ଜ୍ଞାତ୍ୱା ଶାନ୍ତି ଇଚ୍ଛା, ଜ୍ଞାତ୍ୱା କୃତ୍ୱା ନୁହେଁ, ମୁଁ ହଉଛି ଭଗବାନଙ୍କର, ମୋର ହଉଛି ଭଗବାନଙ୍କର। ଜ୍ଞାତ୍ୱା ଶାନ୍ତି ମୁଚ୍ୟତି। ଷଷ୍ଠ ଅଧ୍ୟାୟକୁ ଆମେ ଆସନ୍ତାକାଲି ଦେଖିବା, କିନ୍ତୁ ସମ୍ପୂର୍ଣ୍ଣ ଷଷ୍ଠ ଅଧ୍ୟାୟର ବିଚାରକୁ ଆଜି ଆମେ ସଂକ୍ଷେପରେ ଦେଖିଦେବା, ତାକୁ ଆମେ ଆସନ୍ତାକାଲି ଆଲୋଚନା କରିବା। ପୁରା ସମ୍ପୂର୍ଣ୍ଣ ଷଷ୍ଠ ଅଧ୍ୟାୟର ବିଷୟର ବର୍ଗୀକରଣ। କୌଣସି ଅଧ୍ୟାୟକୁ ଅଧ୍ୟୟନ କରିବା ପୂର୍ବରୁ ବିଷୟର ବର୍ଗୀକରଣ କରି ଦେଖିବା, ବାର୍ଡସ I view, ତାପରେ ତାକୁ ବିଶ୍ଳେଷଣ କରିବା। 1 ନମ୍ବରରୁ 6 ନମ୍ବର ଶ୍ଲୋକ ଷଷ୍ଠ ଅଧ୍ୟାୟ, ତାକୁ କୁହାଗଲା ଧ୍ୟାନର ପ୍ରସ୍ତୁତି। 7 ନମ୍ବରରୁ 9 ନମ୍ବର ଶ୍ଲୋକ ଷଷ୍ଠ ଅଧ୍ୟାୟ, ସେ ହଉଛି ଧ୍ୟାନର ସ୍ଥିତି। 10 ନମ୍ବରରୁ 32 ନମ୍ବର ଶ୍ଲୋକ ହଉଛି ପ୍ରକ୍ରିୟା। ଭଗବାନ ପ୍ରକ୍ରିୟା କହିଛନ୍ତି। କଣ ସେ ପ୍ରକ୍ରିୟା? ଷଷ୍ଠ ଅଧ୍ୟାୟରେ ଭଗବାନ ତିନିଟା ନୂଆ ଶବ୍ଦ ଦେଇଛନ୍ତି। ଗୋଟେ ହେଲା ଆରୁରୁକ୍ଷୁ, ଗୋଟେ ହେଲା ଯୋଗାରୂଢ, ଆଉ ଗୋଟେ ହେଲା ୟୁକ୍ତ। ଆରୁରୁକ୍ଷୁ, ଯୋଗାରୂଢ ଏବଂ ୟୁକ୍ତ। ଆରୁରୁକ୍ଷିରୁ ଯୋଗାରୂଢ, ଯୋଗାରୂଢରୁ ୟୁକ୍ତ ହବାର ପ୍ରକ୍ରିୟା କୁହାଯାଇଛି 10 ନମ୍ବରରୁ 32 ନମ୍ବର ଶ୍ଲୋକ। ତାପରେ 33 ଏବଂ 34 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରିଛି, ଭଗବାନ ଆପଣ ଯୋଉ ମେଥଡ କହିଲେ ଇଏ ହଉଛି ଅସାଧ୍ୟ ଆଉ ଇଏ ହଉଛି ଅସମ୍ଭବ। ତାପରେ 35 ଏବଂ 26 36 ନମ୍ବର ଶ୍ଲୋକରେ ଭଗବାନ ଉତ୍ତର ଦେଲେ, କହିଲେ ଅର୍ଜୁନ ଇଏ ଅସାଧ୍ୟ ହେଇପାରେ କିନ୍ତୁ ଦୁଃସାଧ୍ୟ ନୁହେଁ, ଡିଫିକଲ୍ଟ ହେଇପାରେ କିନ୍ତୁ ଇମ୍ପସିବୁଲ ନୁହେଁ। ତାପରେ 40, 37 ଏବଂ 39 ନମ୍ବର ଶ୍ଲୋକରେ ଅର୍ଜୁନର ପ୍ରଶ୍ନ, ଭଗବାନ ଆପଣ ଯୋଉ ପ୍ରକ୍ରିୟା କହିଲେ ଯଦି ଜଣେ ଅଧା କରିଥାଏ ତାର ମୃତ୍ୟୁ ହେଇଯାଏ, ପୁଣି ନେକ୍ସଟ ଜନ୍ମରେ ସେ କଣ ଆଉ ଥରେ ମୂଳରୁ ଷ୍ଟାର୍ଟ କରିବ? ଦାସ ଆଇଲେ ମୂଳରୁ ଗା। ସାଧନା ସମ୍ପର୍କରେ ଅର୍ଜୁନର ପ୍ରଶ୍ନ। ଭଗବାନ କହିଲେ ଇଏ ଅସମ୍ଭବ, ସାଧନା କେବେ ବ୍ୟର୍ଥ ହୁଏନି। ନାହିଁ କଲ୍ୟାଣ କୁରୁତ କଶ୍ଚିତ ଦୁର୍ଗତିମ ତାତ ଗଚ୍ଛତି। ଥରେ ଯଦି ଏ ମାର୍ଗରେ ଜଣେ ଆସିଛି ସେ ପଛକୁ ଯିବନି। ଯାହା ଆମେ ଶୁଣିଛେ ପୁଣି ସେଇଠୁ ଆରମ୍ଭ କରିବା। ସୂଚୀନାମ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟ ଅଭିଜାୟତେ। ସାଧନା କେବେ ବିଫଳ ହୁଏନି। ତାପରେ 46 ଏବଂ 47 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନ ଆଦେଶ ଦେଲେ କଣ? ତସ୍ମାତ ଯୋଗୀ ଭବ ଅର୍ଜୁନ। କର୍ମଯୋଗ ହଉଛି ଧ୍ୟାନ ଯୋଗର ପ୍ରସ୍ତୁତି। କର୍ମଯୋଗ ଧ୍ୟାନର ସ୍ଥିତି କଣ ନା ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତି ଉଚ୍ୟତେ। ଇଏ ହଉଛି ଧ୍ୟାନର ସ୍ଥିତି। ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ। ଆରୁରୁକ୍ଷୁ, ଯୋଗାରୂଢ ଏବଂ ଯୁକ୍ତ। ଏ ଷଷ୍ଠ ଅଧ୍ୟାୟକୁ ଆସନ୍ତାକାଲି ଆମେ ଅଧ୍ୟୟନ କରିବା। ହରି ଓମ୍। ହରି ଓମ୍। ଯୋଉମାନେ ଜଏନ କରିନାହାନ୍ତି କିଛି ଲୋକ ଜଏନ କରିବେ। ଆମ ରଥ ବାବୁଙ୍କୁ ବହୁତ ଧନ୍ୟବାଦ, ସେ ଆମକୁ ଗୋଟେ ଦିନ ପୂର୍ବରୁ ମନେ ପକେଇ ଦଉଛନ୍ତି। ସମସ୍ତଙ୍କ ତରଫରୁ ମୁଁ ରଥ ବାବୁଙ୍କୁ ଧନ୍ୟବାଦ ଦଉଛି। ହରି ଓମ୍।
ଏଇ ଆପଣ।